ପୁଣି ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। 2023 ଫେବୃଆରୀ ପର୍ଯ୍ୟନ୍ତ ଅବଧି ବୃଦ୍ଧି କଲେ ସରକାର। ଗାଡ଼ି ନମ୍ବର ଶେଷ ଅଙ୍କ 1, 2, 3, 4 ଥିଲେ ନଭେମ୍ବର 30 ଶେଷ ତାରିଖ। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ରାଜଧାନୀରେ ଛାତ୍ର କଂଗ୍ରେସର ହଲ୍ଲାବୋଲ। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ପୋଲିସ ସହିତ ମୁହାଁମୁହିଁ, ଅଣ୍ଡା ଟମାଟୋ ମାଡ଼। ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଘରେ ଧସେଇ ପଶିଲେ, ବାସଭବନକୁ ଅଣ୍ଡା ମାଡ଼। ଗଣଶିକ୍ଷା ମନ୍ତ୍ରୀଙ୍କୁ ବହିଷ୍କାର ସହିତ ଗିରଫଦାର। ଗୁଣ୍ଡିଚା ମନ୍ଦିର ନାଟ ମଣ୍ଡପରେ ଫାଟ। ତିନିଟି କଲମ ଏବଂ ବିମ୍ରେ ଫାଟ ଥିବା ନେଇ ଅନୁଧ୍ୟାନ ପରେ ବୈଷୟିକ କୋର କମିଟିର ସୂଚନା। ସେପଟେ ଗତ 23 ତାରିଖରେ ଶ୍ରୀମନ୍ଦିର ଜଗମୋହନ ବାହାରପଟ ଚର୍ଚ୍ଚା ଘର ଉପରୁ ପଥର ଖସିଥିବା ମାନିଲେ ଉନ୍ନୟନ ପ୍ରଶାସକ। କ୍ରିପ୍ଟୋ କରେନ୍ସି ଲିଙ୍କରେ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ଅଟକ ଘଟଣା। ଭିଜିଲାନ୍ସ ନିର୍ଦ୍ଦେଶକ କହିଲେ, ନିଆଯାଉଛି ଏକ୍ସପର୍ଟଙ୍କ ସହାୟତା, ଫ୍ରିଜ୍ ହେବ ଠାବ କରେନ୍ସି। ରୁଷ ଏବଂ ଜର୍ମାନୀରେ ଥିବା ଏକ୍ସଚେଞ୍ଜକୁ କରାଗଲା ଇମେଲ୍। ଯନ୍ତ୍ରୀଙ୍କ ପାଖରୁ ମିଳିଛି 1 କୋଟି 75 ଲକ୍ଷର କ୍ରିପ୍ଟୋ କରେନ୍ସି। ହେଭିୱେଟ୍ ପ୍ରଚାରରେ କମ୍ପୁଛି ଧାମନଗର। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କ ପାଇଁ ମଇଦାନରେ କେନ୍ଦ୍ରମନ୍ତ୍ରୀ, ସାଂସଦ ଆଉ ବିଧାୟକ। ତେଣେ ରୋଡ୍ ଶୋ ଏବଂ ରାଲି କରି ନେତାଏ ମାଗୁଛନ୍ତି ଭୋଟ। ସେପଟେ ଦଶନ୍ଧି କୂଳଠାରେ ହାତାହାତି ହେଲେ ବିଜେପି ଓ ବିଜେଡି କର୍ମୀ। ମଝି ଚିଲିକାରେ ଫସିଲା ଯାତ୍ରୀବାହୀ ଡଙ୍ଗା। କୃଷ୍ଣପ୍ରସାଦରୁ ଜହ୍ନିକୁଦା ଯିବାବେଳେ ଇଞ୍ଜିନ୍ ହୋଇଯାଇଥିଲା ଅଚଳ। 40ରୁ ଅଧିକ ଯାତ୍ରୀ ଓ 20ରୁ ଅଧିକ ବାଇକ୍ ଥିବା ଡଙ୍ଗା ଉଦ୍ଧାର। ଦୀର୍ଘ ସମୟ ପରେ ସମସ୍ତେ ସୁରକ୍ଷିତ ଉଦ୍ଧାର। କଟକ ପ୍ରତାପ ନଗରୀରେ ଗୁଣ୍ଡାରାଜ। ଯୁବକଙ୍କୁ ରାସ୍ତାରେ ଆଣ୍ଠେଇ ନିର୍ଯାତନା ବେଳର ଭିଡିଓ ଭାଇରାଲ। କାର ଓଭରଟେକିଂକୁ ନେଇ ମାଡ଼, 10 ଜଣଙ୍କ ନାଁରେ ଏତଲା। ପୂର୍ବରୁ କଟକରେ ବକାୟା ଟଙ୍କା ପାଇଁ ସ୍କୁଟର ପଛରେ ଯୁବକଙ୍କୁ ବାନ୍ଧି ଦୌଡ଼ାଇଥିଲେ ଅଭିଯୁକ୍ତ। ଗୃହଯୁଦ୍ଧ ମୁହାଁକି ପାକିସ୍ତାନ? ସେନା ଏବଂ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଖୋଲା ଚ୍ୟାଲେଞ୍ଜ। ପ୍ରକୃତ ସ୍ୱାଧୀନତା ପାଇଁ ଆଗେଇ ଆସିବାକୁ ଦେଶବାସୀଙ୍କୁ ଆହ୍ୱାନ। ଇସଲାମାବାଦ ଏବଂ ରାୱଲପିଣ୍ଡି ସମେତ ବିଭିନ୍ନ ସହରରେ ଏକାଠି ହଜାର ହଜାର ଇମ୍ରାନ ସମର୍ଥକ।